ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ସାଙ୍ଗମାନେ, କ'ଣ ଆପଣମାନେ ସିନଚେଞ୍ଜି ଚର୍ଚ୍ଚ ଅଫ୍ ଜିଜେସ୍ ଏମିତି ଗ୍ରୁପର ନାଁ କେବେ ଶୁଣିଛନ୍ତି କି? ଯଦି ଶୁଣି ନାହାନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସେହି ଗ୍ରୁପର ସମସ୍ତ ବିଷୟ ବୁଝିପାରିବେ, ଯାହାରି ଫଳରେ ଲୋକମାନଙ୍କୁ ବି ବୁଝେଇ ପାରିବେ ଯେ ଏମିତି ଗ୍ରୁପ ଗୁଡ଼ିକ ଆଉ କେବଳ ମିଥ୍ୟା ଏବଂ ଭ୍ରାନ୍ତ କରିବା ପାଇଁ କାର୍ଯ୍ୟ କରିଥାନ୍ତି। ତେବେ ସେହି ଗ୍ରୁପର ହେଡ୍ ବ୍ୟକ୍ତି ହେଲେ ହି ମ୍ୟାନଲି, ଯିଏକି ସାଉଥ କୋରିଆରୁ 1984 ମସିହାରୁ ଏହି ଗ୍ରୁପଟା ଷ୍ଟାର୍ଟ କରିଛନ୍ତି। ତେବେ ସେହି ଗ୍ରୁପର ସମସ୍ତ ବିଷୟ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1931 ମସିହାରେ ସାଉଥ କୋରିଆରେ ହି ମ୍ୟାନଲି ଜନ୍ମ ହେଇଥିଲେ ଏବଂ ସେ ଦ ଟାବାର୍ନେକ୍ ଟେମ୍ପଲ ନାମକ ଗୋଟିଏ କଲ୍ଟରେ, ଗୋଟେ ଗ୍ରୁପରେ ସେ 1966 ମସିହାରେ ଜଏନ୍ କରିଥିଲେ। ତାପରେ ସେ 1984 ମସିହାରେ ନିଜେ ନିଜେ ନିଜର ଗ୍ରୁପକୁ ଷ୍ଟାର୍ଟ କରିଥିଲେ ଏବଂ 2014 ମସିହାର ସର୍ଭେ ରିପୋର୍ଟ ଅନୁସାରେ ସାଉଥ କୋରିଆରେ ପାଖାପାଖି ଆଉ 1,20,000 ଲୋକମାନେ ତା ସହିତ ମିଶିଥିଲେ ଏବଂ ଆଜି 2020 ମସିହାରେ 3,17,000 ପାଖାପାଖି ଲୋକ, କେବଳ ସାଉଥ କୋରିଆର ଲୋକ ତାକୁ ବିଶ୍ୱାସ କରନ୍ତି। ତେବେ ଏହି କଲ୍ଟ, ଏହି ଗ୍ରୁପର ବିଶ୍ୱାସ ଡକ୍ଟ୍ରିନ୍ ହେଲା ଯେ ଏହି ହି ମ୍ୟାନଲିକୁ ସେମାନେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ରୂପରେ ମାନନ୍ତି। ଯୀଶୁଖ୍ରୀଷ୍ଟ ଆହୁରି ଆସିବେ ନାହିଁ, ଅଲରେଡି ହି ମ୍ୟାନଲି ଭାବରେ ଆସି ସାରିଲେଣି। ବର୍ତ୍ତମାନ ଯୀଶୁଖ୍ରୀଷ୍ଟ କିଛି ନୁହନ୍ତି, ହି ମ୍ୟାନଲି ସବୁ କିଛି। ଆହୁରି ଗୋଟେ ତାଙ୍କର ଆଉ ଡକ୍ଟ୍ରିନ୍ ହେଲା ଯେ ବାଇବେଲର ଯେତେ କଠିନ ଶବ୍ଦ ଗୁଡ଼ିକ, କେତେ କଠିନ ବାକ୍ୟ ଗୁଡ଼ିକ ଯେଉଁଟାକି ଲୋକମାନେ ବୁଝିପାରୁନାହାନ୍ତି, ସେଇଟାକୁ ହି ମ୍ୟାନଲି ହିଁ ବୁଝେଇ ପାରିବେ, ହି ମ୍ୟାନଲି ହିଁ ସମସ୍ତ ବ୍ୟାଖ୍ୟା କରିପାରିବେ, ଅନ୍ୟ ଲୋକ ବ୍ୟାଖ୍ୟା କରିପାରିବେ ନାହିଁ। ଏମିତି ଏମାନଙ୍କର ଚିନ୍ତାଧାରା। ତେବେ ଇଣ୍ଡିଆର ପ୍ରାୟ ଅନେକ ସ୍ଥାନକୁ ଏମାନେ ପହଞ୍ଚି ସାରିଛନ୍ତି। ଦିଲ୍ଲୀ, ପଞ୍ଜାବ, ପୁନେ ଆଉ ୟୁପି, ଏ ପ୍ରକାର କି ସେମାନେ କାଲକାଟାକୁ ମଧ୍ୟ ପହଞ୍ଚିଛନ୍ତି। କେତେବେଳେ ଓଡ଼ିଶାକୁ ମଧ୍ୟ ଆସିଯିବେ ତାର ଗ୍ୟାରେଣ୍ଟି ନାହିଁ। ଯଦି ଓଡ଼ିଶାକୁ ଆସିଥିବେ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ ଏମିତି ଲୋକ ଆସିଥିଲେ ବୋଲି। ତେବେ ଏମିତି ଲୋକକୁ ଆପଣମାନେ ଯୋଉଠି ଦେଖିବେ, ସେଇଠୁ ସମ୍ପୂର୍ଣ୍ଣ ଭାବରେ ଲଜ୍ଜିତ କରି ଏମାନଙ୍କୁ ପଠେଇବା ଦରକାର। କାହିଁକିନା ଯୀଶୁଖ୍ରୀଷ୍ଟ କହିଛନ୍ତି, ଅନେକ ଲୋକ ମୋ ନାମରେ ଆସି ଲୋକମାନଙ୍କୁ ଭ୍ରାନ୍ତ କରିବେ ବୋଲି। ଠିକ୍ ସେଇ ପ୍ରକାର ବର୍ତ୍ତମାନ ଘଟୁଅଛି। ଏମାନେ ଆଉ ଯୀଶୁଖ୍ରୀଷ୍ଟଙ୍କର ନାଁରେ ଭ୍ରାନ୍ତ କରୁଛନ୍ତି। ଶୈତାନ କୌଣସି ଉପାୟ ଆହୁରି ତାର ନ ଦିଶିବା ହେତୁ ସେ ଏମିତି କାମ କରିବାକୁ ବାଧ୍ୟ ହେଉଅଛି। ତେବେ ଆପଣ ଏ ଭିଡ଼ିଓକୁ ଅନେକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଯାହାରି ଫଳରେ ଲୋକମାନେ ଜାଣିପାରିବେ ଯେ ଶୈତାନର କାମ କେଉଁ ପ୍ରକାର ହେଉଅଛି।